ଆଜି ପବିତ୍ର ଇଦ-ଉଲ-ଫିତର, ଇସଲାମ ଧର୍ମାବଲମ୍ବୀଙ୍କ ବଡ଼ ପର୍ବ। ଏନେଇ ଦେଶବ୍ୟାପି ପାଳନ ହୋଇଛି ଇଦ୍। ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ନମାଜ ପାଠ ପରେ ପରସ୍ପରକୁ ସମସ୍ତେ ଅଭିଭାଦନ ଜଣାଇଛନ୍ତି। ମାର୍ଚ୍ଚ 24ରୁ ଆରମ୍ଭ ହୋଇଥିବା ରମଜାନ ମାସ ଶୁକ୍ରବାର ସନ୍ଧ୍ୟାରେ ଚାନ୍ଦ ଦେଖି ଶେଷ ହୋଇଥିଲା। ରମଜାନ ମାସ ଶେଷ ହେବା ପରଦିନ ଇସଲାମିକ କ୍ୟାଲେଣ୍ଡର ଅନୁଯାୟୀ ଇଦ୍ ପାଳନ କରାଯାଇଥାଏ, ଯାହାକୁ ଇଦ-ଉଲ-ଫିତର କୁହାଯାଏ। ସେହିପରି ଏହାକୁ ମିଟ୍ ଇଦ୍ ମଧ୍ୟ କୁହାଯାଏ। ମୁସଲିମ ସମ୍ପ୍ରଦାୟର ସମସ୍ତେ ନୂଆ ପୋଷାକ ପିନ୍ଧି ପରସ୍ପରକୁ ମିଠା ଖୁଆଇଥାନ୍ତି। ଦେଶର ବିଭିନ୍ନ ସହରରେ ଇଦ-ଉଲ-ଫିତର ପାଳନ କରାଯାଉଛି। ଦିଲ୍ଲୀ, କୋଲକାତା, ଉତ୍ତରପ୍ରଦେଶ, ଚେନ୍ନାଇ ସମେତ ଓଡ଼ିଶାରେ ମଧ୍ୟ ଇଦ୍ ପାଳନ କରାଯାଇଛି।
ସୈୟଦ ଏକରାମ ହୁସେନ, ଉପସଭାପତି, ଅଞ୍ଜୁମାନ ଇସଲାମୀ ଆହଲେ ସୁନ୍ନତ ଜମାତ ଓଡ଼ିଶା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଚନ୍ଦ୍ର ଦର୍ଶନ ହେଇଥିବାର ଖବର ଅଞ୍ଜୁମାନ ଇସଲାମିଆ ଆହଲେ ସୁନ୍ନତ ଜମାତ ପାଖରେ ଆସି ପହଞ୍ଚିଛି। କିନ୍ତୁ ଇସଲାମିକ ଧାର୍ମିକ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ସାହାଦତ ଆସିବା କଥା, ତାହା ବର୍ତ୍ତମାନ ଯୋଗାଯୋଗ ଚାଲିଛି। ତେଣୁ ଆପାତତଃ ଯାହା ସ୍ଥିରକୃତ ହୋଇଛି, ଆସନ୍ତାକାଲି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ବୋଧହୁଏ ଇଦ-ଉଲ-ଫିତର ପାଳନ ହେବାକୁ ଯାଉଅଛି।
ତେବେ ଇଦ୍ରେ ଯେପରି କୌଣସି ଦଙ୍ଗା ପରିସ୍ଥିତି ନ ଉପୁଜିବ, ସେ ନେଇ କଟକ, ଭଦ୍ରକ ସମେତ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମସଜିଦ୍ ଓ ଆଖପାଖ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ତେବେ ଇଦ୍ ପାଳନ ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ କର୍ଫ୍ୟୁ ଲାଗିଥିବାରୁ ସମୂହ ନମାଜ ପାଠକୁ ଅନୁମତି ଦିଆଯାଇନାହିଁ। Bureau report, mobile news 24x7।